Welcome to my channel, friends. ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ରୂପେ ଜାଣିସାରିବେଣି ଆଜିର ଟପିକଟା କ'ଣ। ଫ୍ରେଣ୍ଡସ୍, ହଁ, ବହୁତ ଜଣଙ୍କ କମେଣ୍ଟ ପରେ ମୁଁ ଏଇ ଟପିକଟି ହିଁ ପ୍ରସ୍ତୁତ କରିଛି। ବହୁତ ଜଣ ହିଁ କୁହନ୍ତି ଯେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ କେଉଁ ଶାମ୍ପୁ ୟୁଜ୍ କରିବୁ। ତ ଫ୍ରେଣ୍ଡସ୍, ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଇଁ ହେୟାର ଅଏଲ୍ ଯେତିକି ଇମ୍ପୋର୍ଟାଣ୍ଟ, ହେୟାର ମାସ୍କ ଯେତିକି ଇମ୍ପୋର୍ଟାଣ୍ଟ, ସେଇଭଳି ଭାବରେ ଶାମ୍ପୁ ବି ମଧ୍ୟ ଆମ ଚୁଟି ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଶାମ୍ପୁ ସେୟାର କରିବି। ଏହି ଦୁଇଟି ଶାମ୍ପୁ ଦ୍ୱାରା ଆପଣ ଆପଣଙ୍କର ହେୟାର ଫଲ୍କୁ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେବ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚୁଟି ପାଇଁ hair oil, hair mask, hair serum, hair tonic ଏସବୁ ଯେତିକି ଆବଶ୍ୟକ ଚୁଟିକୁ ଲଙ୍ଗ, ଷ୍ଟ୍ରଙ୍ଗ, ହେଲ୍ଦି କରିବା ପାଇଁ, ସେଇଭଳି ଭାବରେ ଶାମ୍ପୁ ବି ମଧ୍ୟ ସେତିକି ଆବଶ୍ୟକ। ଶାମ୍ପୁ ଦ୍ୱାରା ଆମେ ଚୁଟିକୁ ଯେତେବେଳେ କ୍ଲିନ୍ କରୁଛେ, ସେଇ ସମୟରେ ହିଁ ଆମର ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଇଯାଏ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି କିଛି ଶାମ୍ପୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ହେୟାର ଫଲ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏହି ଦୁଇଟି ଶାମ୍ପୁ ସେୟାର କରିବି, ଯେଉଁଟାକି ମୋର ପର୍ସନାଲ ଫେଭରେଟ୍, ଯେଉଁଟାକି ହେଉଛି ପ୍ୟାଣ୍ଟିନ୍ର ପ୍ରୋ ଭି ଆଡଭାନ୍ସ ହେୟାର ଫଲ୍ ସଲ୍ୟୁସନ୍, ଆଉ ଗୋଟେ ହେଉଛି ଖାଦି ନ୍ୟାଚୁରାଲର ଆମଲା ଭୃଙ୍ଗରାଜ ଶାମ୍ପୁ। ତ ଫ୍ରେଣ୍ଡସ୍, ମୋର ପର୍ସନାଲ ଫେଭରେଟ୍ ଶାମ୍ପୁ କହିବାକୁ ଗଲେ ଏହି ଦୁଇଟି ଶାମ୍ପୁ। ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଦେବି କେଉଁ ହେୟାର ପାଇଁ କେଉଁ ଶାମ୍ପୁଟି ବହୁତ ଭଲ, ଆଉ ତା ସହିତ ଏହି ଦୁଇଟି ଶାମ୍ପୁ ଦ୍ୱାରା ଆପଣ କିପରି ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଜଣେଇଦେବି ପ୍ୟାଣ୍ଟିନ୍ ପ୍ରୋ ଭି ଆଡଭାନ୍ସ ହେୟାର ଫଲ୍ ସଲ୍ୟୁସନ୍ ଶାମ୍ପୁ ବିଷୟରେ। ଫ୍ରେଣ୍ଡସ୍, ଏହି ଶାମ୍ପୁଟିର ମେନ୍ ଜିନିଷ ହେଉଛି ଏହା ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କଣ୍ଟ୍ରୋଲ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଶାମ୍ପୁଟିର ରିଭ୍ୟୁ ବି ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ନଚେତ୍ ଡିସ୍କ୍ରିପସନରେ ବି ମଧ୍ୟ ଲିଙ୍କ୍ ସେୟାର କରିଦେବି। ଆପଣ ନିଶ୍ଚିତ ରୂପେ ଏହି ଶାମ୍ପୁଟିର ଫୁଲ୍ ରିଭ୍ୟୁ ବି ମଧ୍ୟ ଦେଖିପାରିବେ। ଭିଡ଼ିଓଟିକୁ ମୁଁ ଏତେ ଲଙ୍ଗ କରିବାକୁ ଚାହିଁବିନି, ସର୍ଟ ସର୍ଟରେ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କ ହେୟାର ଟାଇପ୍ ଅନୁସାରେ, ଆପଣଙ୍କ ହେୟାର ଟେକ୍ସଚର ଅନୁସାରେ କେଉଁ ଶାମ୍ପୁଟି ଆପଣଙ୍କ ଚୁଟି ପାଇଁ ଭଲ, ଆପଣ କିପରି ଶାମ୍ପୁ ଦ୍ୱାରା ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଶାମ୍ପୁଟି ଖାସ୍ କରି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ହିଁ ପ୍ରସ୍ତୁତ ହେଇଛି। ପର୍ସନାଲି ମୁଁ ପ୍ୟାଣ୍ଟିନ୍ ଶାମ୍ପୁ ଏତେ ପସନ୍ଦ କରୁନଥିଲି ଯେପର୍ଯ୍ୟନ୍ତ ମୁଁ ଏଇ ଜିନିଷଟି ୟୁଜ୍ କରିନଥିଲି। କିନ୍ତୁ ହଁ, ଯେବେଠାରୁ ଏଇ ଶାମ୍ପୁଟି ମୁଁ ୟୁଜ୍ କଲିଣି, କନଷ୍ଟାଣ୍ଟଲି ମୁଁ ଏ ଶାମ୍ପୁଟି ସବୁ ସିଜିନ୍ରେ ୟୁଜ୍ କରୁଛି। ଏଇ ଟାଇପ୍ର ମୁଁ ତିନିରୁ ଚାରୋଟି ବଟଲ ଅଲରେଡ଼ି ୟୁଜ୍ କରିସାରିଲିଣି। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଶାମ୍ପୁର ଗୋଟେ ମେନ୍ ଜିନିଷ ହେଉଛି ଏଥିରେ ଖାସ୍ କରି ଅଛି rice water. Friends, rice water ଖାସ୍ କରି ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆମର ହେୟାର ଫଲ୍କୁ କମ୍ କରିବାରେ ରାଇସ୍ ୱାଟର ବହୁତ ଭଲରେ ହେଲ୍ପ କରେ। ମୁଁ ଏମିତିରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ବି ମଧ୍ୟ ସେୟାର କରିଛି। ଚାଉଳର ପାଣିକୁ ଆପଣ କିପରି ବହୁତ ଭଲରେ ୟୁଜ୍ କରିପାରିବେ ଆପଣଙ୍କ ଚୁଟିରେ, ଚାଉଳକୁ ବି ମଧ୍ୟ ଆପଣ କିପରି ବହୁତ ଭଲରେ ୟୁଜ୍ କରିପାରିବେ ଆପଣଙ୍କ ଚୁଟିରେ, ଯାହାଦ୍ୱାରା କି ଚାଉଳ ଗୋଟେ ଏମିତି ଜିନିଷ ଫ୍ରେଣ୍ଡସ୍, ମୁଁ କହିବି ଆପଣଙ୍କ ଚୁଟିକୁ ଲଙ୍ଗ, ଷ୍ଟ୍ରଙ୍ଗ, ହେଲ୍ଦି କରାଇବାରେ ଚାଉଳ ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଏହି ଶାମ୍ପୁଟି ଖାସ୍ କରି ରାଇସ୍ ୱାଟର ଆଉ ତା ସହିତ ପ୍ରୋ ଭିଟାମିନ୍ ଦ୍ୱାରା ହିଁ ପ୍ରସ୍ତୁତ ହେଇଛି, ଯାହାକି ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ହେୟାର ଫଲ୍କୁ କମ୍ କରିବା ପାଇଁ ଚାଉଳ ପାଣି ନିହାତି ଭାବରେ ଆବଶ୍ୟକ। ଆପଣ ଯଦି ପର୍ସନାଲି ବି ୟୁଜ୍ କରୁନାହାନ୍ତି, ଯେକୌଣସି ପ୍ରକାର ଶାମ୍ପୁ ୟୁଜ୍ କରୁଛନ୍ତି, ମୁଁ ଏଇଟା ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଗୋଟେ ଟିପ୍ସ ଦେବି। ଯଦି ଆପଣଙ୍କ ପାଖରେ ଅଲଗା କୌଣସି ପ୍ରକାର ଶାମ୍ପୁ ଅଛି, ସେଇ ଶାମ୍ପୁ ଆପଣ ଯେତେବେଳେ ଚୁଟିରେ ୟୁଜ୍ କରୁଛନ୍ତି, ସେଇ ଶାମ୍ପୁକୁ ଆପଣ ନର୍ମାଲି ପାଣିରେ ମିକ୍ସ କରିକି ୟୁଜ୍ କରିବେ। ଆଉ ସେଇ ପାଣିଟା ଖାଲି ପାଣି ହେଇନଥିବ, ସେଇଟା ଚାଉଳର ପାଣିରେ ହିଁ ଆପଣ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚୁଟିରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଯାଇକି ଚେକ୍ କରନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ ଏଇ ରେମେଡ଼ିଟି ସେୟାର କରିଛି। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। କନଷ୍ଟାଣ୍ଟଲି ୟୁଜ୍ କରିବା ଦରକାର। ଦେଖିବେ ଅଟୋମେଟିକାଲି ଆପଣଙ୍କ ହେୟାର ଫଲ୍ ବହୁତ ଭଲରେ କମ୍ ହେବ। ଆଉ ଏମିତି ନୁହେଁ ଯେ ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ହଁ ଫ୍ରେଣ୍ଡସ୍, ଏଥିରେ କେମିକାଲ ଅଛି। ଏଇଟା କେମିକାଲ ଦ୍ୱାରା ହିଁ ବି ପ୍ରସ୍ତୁତ। ଏଇଟା କୌଣସି ପ୍ରକାର ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ପ୍ରସ୍ତୁତ ନୁହେଁ। କିନ୍ତୁ ହଁ, ଏଥିରେ ଚାଉଳର ପାଣି ଆଉ ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଭିଟାମିନ୍ ମଧ୍ୟ ଆଡ଼୍ ହେଇକି ଅଛି। ଫ୍ରେଣ୍ଡସ୍, ଏହି ସାମ୍ପୁଟି ଖାସ୍ କରି 340 ml ଆଉ ୟାର ପ୍ରାଇସ୍ ହେଉଛି ₹225 ଆଉ ୟାର ସେଲ୍ଫ ଲାଇଫ୍ ରହୁଛି 3 ଇୟର୍ସ। ଏହି ସାମ୍ପୁ ବିଷୟରେ ଗୋଟେ କଥା କହିବି, ଯଦି ଆପଣଙ୍କ ଚୁଟି ବହୁତ ଅଧିକା ମାତ୍ରାରେ ରଫ୍ ଆଉ ଡ୍ୟାମେଜ୍ ଅଛି, ହେୟାର ଫଲ୍ ହେଉଛି, ତେବେ ନିଶ୍ଚିତ ରୂପେ ଆପଣ ଏହି ସାମ୍ପୁଟିକୁ ୟୁଜ୍ କରନ୍ତୁ। ଏହି ସାମ୍ପୁ ୟୁଜ୍ କଲା ପରେ ଆପଣଙ୍କର କଣ୍ଡିସନର ବି ଆବଶ୍ୟକତା ପଡ଼ିବନି। ଆପଣ ଏହି ସାମ୍ପୁ ଦ୍ୱାରା ଚୁଟି ସଫା କରିସାରିଲା ପରେ ଇନଷ୍ଟାଣ୍ଟଲି ଆପଣଙ୍କ ଚୁଟିରେ ଗୋଟେ ସାଇନନେସ୍ ରହିବ, ଗୋଟେ ସ୍ମୁଥନେସ୍ ବି ମଧ୍ୟ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହା ଅଟୋମେଟିକାଲି କନଷ୍ଟାଣ୍ଟଲି ୟୁଜ୍ କଲା ପରେ ଏହା ଅଟୋମେଟିକାଲି ଆପଣଙ୍କର ହେୟାର ଫଲ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଖାଦି ନ୍ୟାଚୁରାଲର ହେୟାର କ୍ଲିନଜର ବିଷୟରେ। ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ମୁଁ ଏ ସାମ୍ପୁଟି ୟୁଜ୍ କରିଥିଲି, ମୋର ଫେଭରାଇଟ୍ ଥିଲା। କିନ୍ତୁ ଏ ସାମ୍ପୁ ପରେ ମୁଁ ଯେବେଠୁ ଏ ସାମ୍ପୁଟା ୟୁଜ୍ କଲିଣି, ୟାକୁ ଆଉ ମୋତେ ପସନ୍ଦ ଲାଗୁନି। ଏଇଟା ମୋର ଫେଭରେଟ୍ ହେଇଗଲାଣି। କିନ୍ତୁ ହଁ, ବର୍ତ୍ତମାନ ସମୟରେ ମୁଁ ଏ ଦୁଇଟି ଯାକ ସାମ୍ପୁ ୟୁଜ୍ କରୁଛି, ଖାସ କରି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ଫ୍ରେଣ୍ଡସ୍, ଖାଦି ନ୍ୟାଚୁରାଲର ଏହି ହେୟାର ଫଲ୍ ସାମ୍ପୁଟି ପୁରା ନ୍ୟାଚୁରାଲ ସାମ୍ପୁ। ଖାଦି ନ୍ୟାଚୁରାଲ ବ୍ରାଣ୍ଡ ବିଷୟରେ ଆପଣମାନେ ବହୁତ ଜଣ ଜାଣିଥିବେ, ଏଇଟା ଗୋଟେ ନ୍ୟାଚୁରାଲ ବ୍ରାଣ୍ଡର ପ୍ରଡକ୍ଟ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ସାମ୍ପୁରେ ଆଡ୍ ହେଇକି ଅଛି ଆମଲା ଆଉ ଭୃଙ୍ଗରାଜ। ଆମଲା, ଭୃଙ୍ଗରାଜ ଖାସ କରି ଆପଣଙ୍କ ଚୁଟିକୁ ଲଙ୍ଗ, ଷ୍ଟ୍ରଙ୍ଗ, ହେଲ୍ଦି କରିବା ସହିତ ଆପଣଙ୍କ ସ୍କାଲ୍ପକୁ ବି ମଧ୍ୟ ବହୁତ ଭଲରେ ହେଲ୍ଦି କରାଇବ। ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଥିଲେ ବହୁତ ଭଲରେ କମ୍ କରିବ। ଯେମିତିକି ଏଥିରେ ଲେଖା ହେଇଛି, ଏଇଟା ଆଣ୍ଟି ଡ୍ୟାଣ୍ଡ୍ରଫ ସାମ୍ପୁ। ମୋର ପ୍ରାୟତଃ ଡ୍ୟାଣ୍ଡ୍ରଫ ହୁଏ, ସେଥିପାଇଁ ମୁଁ ଏ ସାମ୍ପୁଟି ୟୁଜ୍ କରିବା ଷ୍ଟାର୍ଟ କରିଛି। ବହୁତ ଭଲରେ ଡ୍ୟାଣ୍ଡ୍ରଫକୁ ବି କଣ୍ଟ୍ରୋଲ କରିଛି ଆଉ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିଛି। ଏହାର ମେନ୍ ପଏଣ୍ଟ ହେଉଛି ଏହା ଆଣ୍ଟି ଡ୍ୟାଣ୍ଡ୍ରଫ ସାମ୍ପୁ ଆଉ ତା ସହିତ ରିଡ୍ୟୁସ୍ ହେୟାର ଫଲ୍। ହେୟାର ଫଲ୍କୁ ବି କମ୍ କରିବାରେ ଏଇ ସାମ୍ପୁଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ଅଲ୍ ହେୟାର ଟାଇପ୍ସର ପ୍ରଡକ୍ଟ। ଆପଣଙ୍କ ହେୟାର ଟାଇପ୍ସ ଯାହା ବି ହେଉନା କାହିଁକି, ଆପଣ ଏଇ ଜିନିଷଟିକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଖାଦି ନ୍ୟାଚୁରାଲ ସାମ୍ପୁର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ସବୁ ପ୍ରକାର ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ମିକ୍ସ ହେଇକି ଅଛି। ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, ଯେମିତିକି ପାରାବିନ୍ ନାହିଁ, ସଲଫେଟ୍ ନାହିଁ, ଆଉ ତା ସହିତ କୌଣସି ପ୍ରକାର ଟକ୍ସିକ୍ କେମିକାଲ ବି ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଏହା ଆମ ଚୁଟିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ବି ମଧ୍ୟ ଦେଖେଇବନି। ଏଇଟା ଯେହେତୁ ଗୋଟେ ନ୍ୟାଚୁରାଲ ଜିନିଷ ଆଉ ଏଥିରେ କ'ଣ କ'ଣ ମିଶିକି ଅଛି ଆପଣ ଯଦି ଜାଣିବେ, ନିଶ୍ଚିତ ରୂପେ ଆପଣ ଏ ଜିନିଷଟିକୁ। ଏଇ ଖାଦି ନ୍ୟାଚୁରାଲ ସାମ୍ପୁଟି ଖାସ କରି ନ୍ୟାଚୁରାଲ ପ୍ରଡକ୍ଟ ବା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ମାଧ୍ୟମରେ ହିଁ ପ୍ରସ୍ତୁତ ହେଇଛି। ଯେମିତିକି ଫ୍ରେଣ୍ଡସ୍, ଏଥିରେ ଅଛି ଆମଲା, ରିଠା, ସିକାକାଇ, ଆଲୋଭେରା, ଭୃଙ୍ଗରାଜ ଆଉ ତା ସହିତ ନିମ୍। ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ଗୋଟେ ସାମ୍ପୁ ମାଧ୍ୟମରେ ଆପଣ ଆମଲା, ରିଠା, ସିକାକାଇ, ଆଲୋଭେରା, ନିମ୍ ଏଇସବୁ ଜିନିଷ ପାଇପାରିବେ। ଏ ସବୁ ଜିନିଷ ନ୍ୟାଚୁରାଲ ଜିନିଷ, ଆପଣଙ୍କ ଚୁଟିରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେଖେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ହେଉଛି ଏଥିରେ କୌଣସି ପ୍ରକାର କେମିକାଲ ବି ମଧ୍ୟ ଆଡ଼୍ ହେଇକି ନାହିଁ। ଏଇଟା ପୁରା ନ୍ୟାଚୁରାଲ ଜିନିଷ, ଯାହାଦ୍ୱାରା କି ଏହା ଆମ ହେୟାର ଫଲ୍ କଣ୍ଟ୍ରୋଲ କରିବା ସହିତ ହେୟାରକୁ ସ୍ମୁଥ, ସିଲ୍କି, ସାଇନ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ, ଡ୍ୟାଣ୍ଡ୍ରଫକୁ କମ୍ କରିବ, ଚୁଟିରେ ଗୋଟେ ନରିଶମେଣ୍ଟ ବି ମଧ୍ୟ ପ୍ରୋଭାଇଡ କରିବ। ଫ୍ରେଣ୍ଡସ୍, ଏହି ସାମ୍ପୁଟିର ଡିଟେଲ୍ସ ବହୁତ ଭଲରେ ବ୍ୟାକ୍ ସାଇଡ୍ରେ ଲେଖା ହେଇଛି, ଆପଣ ଏହାକୁ କାହିଁକି ୟୁଜ୍ କରିବେ, ଏଥିରେ ଯେଉଁ ସବୁ ଇନଗ୍ରିଡିଏଣ୍ଟସ୍ ଅଛି ତାର ସବୁ ବେନିଫିଟ୍ସ କ'ଣ, ଏହା କିପରି ଆପଣଙ୍କ ଚୁଟି ମୂଳକୁ ବହୁତ ଭଲରେ କ୍ଲିନ୍ କରିବ, ସ୍କାଲ୍ପକୁ କିପରି ବହୁତ ଭଲରେ ହେଲ୍ଦି କରିବ, ଚୁଟି ବା ଆପଣଙ୍କର ହେୟାର ରିଗ୍ରୋଥ କିପରି କରେଇବ, ହେୟାର ଗ୍ରୋଥ କରିବାରେ କିପରି ଆପଣଙ୍କୁ ବୁଷ୍ଟ କରେଇବ, ସବୁ ଜିନିଷ ଏଥିରେ ଡିଟେଲ୍ସରେ ଲେଖା ହେଇଛି। ଆପଣ ବିଲିଭ୍ କରିବେନି, ବହୁତ ଗୁଡ଼ାଏ ଜିନିଷ ଏଥିରେ ଲେଖା ହେଇଛି। ଆଉ ତା ସହିତ ଫ୍ରେଣ୍ଡସ୍, ଏହାର ଗୋଟେ ମେନ୍ ଜିନିଷ ହେଉଛି ଏହାର 3 ଇୟର୍ସର ସେଲ୍ଫ ଲାଇଫ୍ ଅଛି। ଆପଣଙ୍କୁ ଏତେ ଅଧିକା କ୍ୱାଣ୍ଟିଟିର ଜିନିଷ ଜମା ବି ହେଲେ ଆବଶ୍ୟକ ନାହିଁ। ବହୁତ କମ୍ ସାମ୍ପୁରେ ଆପଣ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ଗୋଟେ ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ, ଯାହାଦ୍ୱାରା କି ଏଥିରେ ସବୁ ପ୍ରକାର 100% ପିଓର ପ୍ରଡକ୍ଟ ହିଁ ଆଡ୍। ଏହାର କ୍ୱାଣ୍ଟିଟି ହେଉଛି 210 ml ଆଉ ତାର ପ୍ରାଇସ୍ ହେଉଛି ₹299। ଆପଣ ଯଦି ଖାଦି ନ୍ୟାଚୁରାଲର ୱେବସାଇଟ୍ରୁ ସପିଂ କରୁଛନ୍ତି କିମ୍ବା କୌଣସି ଅଫର୍ ସମୟରେ ସପିଂ କରୁଛନ୍ତି, ଆପଣ ନିଶ୍ଚିତ ରୂପେ ୟାକୁ ବହୁତ ଅଫ୍ରେ ବି ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଏହି ଦୁଇଟି ସାମ୍ପୁକୁ ୟୁଜ୍ କରିପାରିବେ। ଆପଣଙ୍କ ହେୟାର ଟାଇପ୍ ଯାହା ବି ହେଉନା କାହିଁକି, ଆପଣ ଏହି ଦୁଇଟି ସାମ୍ପୁକୁ ବହୁତ ଭଲରେ ୟୁଜ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ରିଗ୍ରୋଥ କରାଇବାରେ ବି ବହୁତ ଭଲରେ ହେଲ୍ପ କରିବ। ଯେମିତିକି କହିଲି, ଏଇଟା ଆପଣଙ୍କର ରଫନେସ୍, ଡ୍ୟାମେଜନେସ୍କୁ ବହୁତ ଭଲରେ କମ୍ କରିବ। ଆଉ ଯଦି ଆପଣ ହେଲ୍ଦି ସ୍କାଲ୍ପ ଚାହୁଁଛନ୍ତି, ହେଲ୍ଦି ହେୟାର ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏହି ସାମ୍ପୁଟିକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ମୁଁ ତ କହିବି ଆପଣ ଯେକୌଣସି ସାମ୍ପୁ ଏଇ ଦୁଇଟି ଭିତରୁ ଟ୍ରାଏ କରନ୍ତୁ। ଏଇ ଦୁଇଟି ସାମ୍ପୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର ଫଲ୍ ବହୁତ ଭଲରେ କମ୍ ହେବ। ଆଉ ଗୋଟେ ମେନ୍ ପଏଣ୍ଟ କହିବି, ଆପଣ ଯେତେବେଳେ ସାମ୍ପୁ ୟୁଜ୍ କରୁଛନ୍ତି, ସବୁବେଳେ ସାମ୍ପୁ ୟୁଜ୍ କରିବା ସମୟରେ ପାଣିରେ ମିକ୍ସ କରିକି ୟୁଜ୍ କରନ୍ତୁ। ଡାଇରେକ୍ଟ ସାମ୍ପୁ କଦାପି ହେଲେ ସ୍କାଲ୍ପରେ ୟୁଜ୍ କରନ୍ତୁନି। ଯେତେବେଳେ ଆପଣ ଗାଧୋଇବା ସମୟରେ ସାମ୍ପୁ ୟୁଜ୍ କରୁଛନ୍ତି ବା ଚୁଟିକୁ କ୍ଲିନ୍ କରୁଛନ୍ତି, ପ୍ରଥମେ ଚୁଟିକୁ ବହୁତ ଭଲରେ ଧୋଇବେ। ତାପରେ ନର୍ମାଲି ଗୋଟେ ମଗ କି ଯେକୌଣସି ଜାଗାରେ ଆପଣ ପାଣି ଟିକେ ନେଇଯିବେ। ଏତିକି କ୍ୱାଣ୍ଟିଟିର ଆପଣ ପାଣି ନେବେ। ଏତିକି କ୍ୱାଣ୍ଟିଟିର ଆପଣ ପାଣି ନେଇସାରିଲା ପରେ ସେଥିରେ ଆପଣ ଯେତିକି କ୍ୱାଣ୍ଟିଟିର ସାମ୍ପୁ ୟୁଜ୍ କରିବା କଥା, ସେଥିରେ ଆଡ଼୍ କରିକି ପ୍ରଥମେ ତାକୁ ଫୋମ୍ କରିବେ, ତାପରେ ହିଁ ୟୁଜ୍ କରିବେ। ଏହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଫଲ୍ ବି ମଧ୍ୟ ବହୁତ ଭଲରେ କମ୍ ହେବ, ଏତେ ସାମ୍ପୁ ଅଧିକା ୟୁଜ୍ ହେବନି, ଚୁଟି ମୂଳ ବି ବହୁତ ଭଲରେ କ୍ଲିନ୍ ରହିବ ଆଉ ହେଲ୍ଦି ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ।
ଆପଣ କିପରି ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କମ୍ କରିବେ, ଚୁଟି ସଫା କରିବା ସମୟରେ ଆଶା କରିବି ଆପଣମାନେ ଜାଣିସାରିଥିବେ। ଆଉ ତା ସହିତ ବହୁତ ଭଲ ପନିପରିବା ଖାଆନ୍ତୁ, ହେୟାର ମାସ୍କ ଲଗାନ୍ତୁ, ହେୟାର ଅଏଲ୍ ଲଗାନ୍ତୁ। ଯଦି ଆପଣ ରେଗୁଲାର ବେସିକ୍ରେ ଏଇସବୁ ଜିନିଷ କରୁଛନ୍ତି, ଅଟୋମେଟିକାଲି ବି ମଧ୍ୟ ଆପଣଙ୍କର ହେୟାର ଫଲ୍ କମ୍ ହେଇଯିବ। ଏଇଭଳି different different home remedies, different different ପ୍ରଡକ୍ଟର review ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।